ବାଲେଶ୍ୱର ସୋର ଥାନା ଅଞ୍ଚଳରେ ଦୁଇ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ। ଦୁଇ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲ ଯିବା ବାଟରୁ ଉଠାଇ ନେଇ ଲଜ୍ରେ ଦୁଷ୍କର୍ମ କରିଥିବା ଅଭିଯୋଗ। 2 ଦିନ ପରେ ଥାନାର ଦ୍ୱାରସ୍ଥ ପରେ ପୋଲିସର ଛାନଭିନ। ଆଜି ଗଞ୍ଜେଇ କାରବାର ଅଭିଯୋଗରେ ତିନି ପୋଲିସ କର୍ମଚାରୀ ନିଲମ୍ବିତ। ବୌଦ୍ଧ ବଘିଆପଡ଼ା ଫାଣ୍ଡି ଅଧିକାରୀଙ୍କ ସମେତ ଦୁଇ କନଷ୍ଟେବଳକୁ ନିଲମ୍ବିତ କଲେ ଏସ୍ପି। ଆସାମୀକୁ ଛାଡ଼ିବା ସହ ସରକାରୀ କ୍ୱାର୍ଟରରେ ଜବତ ଗଞ୍ଜେଇ ରଖିଥିବା ଅଭିଯୋଗ। ଯାଜପୁର ବ୍ୟାସନଗରରେ ଆଜିଠୁ ଆରମ୍ଭ ହେବ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍। ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ପକ୍ଷରୁ ଆୟୋଜିତ ମେଳାରେ ଯୋଗଦେବେ 16 ଦେଶର ପ୍ରତିନିଧି। ମହିଳା ରେସଲରକୁ ଯୌନ ଶୋଷଣ ଅଭିଯୋଗ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ବାସଭବନରେ ଭେଟିଲେ ଆନ୍ଦୋଳନରତ ରେସଲର। କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଡବ୍ଲ୍ୟୁଏଫ୍ଆଇକୁ ଜବାବ ତଲବ। ଇସ୍ତଫା ଦେଇପାରନ୍ତି ବ୍ରିଜଭୂଷଣ। ଏବଂ କଳିଙ୍ଗରେ ୱେଲ୍ସକୁ 4-2 ଗୋଲରେ ହରାଇଲା ଭାରତ। ତଥାପି ଭାରତ ପାଇଁ ଏବେ କର ବା ମର ସ୍ଥିତି। କ୍ୱାର୍ଟର ଫାଇନାଲ ପାଇଁ କ୍ରସ୍ ଓଭରରେ ନ୍ୟୁଜିଲାଣ୍ଡକୁ ଭେଟିବ ହକି ଇଣ୍ଡିଆ। ସେପଟେ କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କଲା ଇଂଲଣ୍ଡ।